ଶୁଣିଲାନି ପ୍ରଶାସନ, ନିରୁପାୟ ହେଲେ ଗ୍ରାମବାସୀ। ବାଧ୍ୟ ହୋଇ ନିଜସ୍ୱ ଉଦ୍ୟମରେ ରାସ୍ତା ମରାମତି କଲେ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଲୋକେ ସଂଗଠିତ ହୋଇ ପ୍ରତିବର୍ଷ ଗମନାଗମନର ସୁବିଧା ପାଇଁ ରାସ୍ତା ମରାମତି କରିଆସୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପାହାଡ଼ିଆ ପଞ୍ଚାୟତ ସରଡ଼ା ଗାଁରୁ ଦେଖିବା ରିପୋର୍ଟ।
ବାରମ୍ବାର ଗୁହାରି ପରେ ଶୁଣିଲାନି ପ୍ରଶାସନ। ଶେଷରେ ନିଜସ୍ୱ ଉଦ୍ୟମରେ ରାସ୍ତା ମରାମତି କଲେ ଗ୍ରାମବାସୀ। ପୁରୁଷଙ୍କ ହାତରେ କୋଡ଼ି କୋଦାଳ, ମହିଳାଙ୍କ ମୁଣ୍ଡରେ ଝୁଡ଼ି, ମାଟି ଖୋଳି ରାସ୍ତା କାମ ଚାଲିଛି। ଏହି ଦୃଶ୍ୟ ହେଉଛି କୁଚିଣ୍ଡା ଉପଖଣ୍ଡ ସରଡା ପଞ୍ଚାୟତର ଜମନକିରା ସରଡା ରାସ୍ତାର ଦୃଶ୍ୟ। ବର୍ଷା ଦିନେ ରାସ୍ତା ଧୋଇ ହୋଇଯାଉଥିବାରୁ ଗମନାଗମନର ଅସୁବିଧା ହୋଇଥାଏ। ଗାଁକୁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରେନି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଅକାରଣରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚାୟତକୁ ଏକ ପକ୍କା ରାସ୍ତା ହୋଇପାରିନାହିଁ। ଏଭଳି ପରିସ୍ଥିତିରେ ବହୁ ଦୁର୍ଘଟଣା ଘଟୁଥିବାରୁ ପ୍ରତ୍ୟେକ ବର୍ଷ ଏହି ରାସ୍ତାର ମରାମତି କାମ କରିଥାନ୍ତି ଚାରୋଟି ଗାଁର ଲୋକେ।
ବହୁତ ବରଷ ଧରି ଇନେ ଯିବାର ଆବାର ରାସ୍ତା ନି ବୋଲିକିରି ଆମେ ଶ୍ରମଦାନ ଆକାରରେ ଆମେ ରାସ୍ତାଟା ବନଉଛୁ। ଇନେ ଡେଲିଭରି କେସ୍ଟେ କେନେ ଫୋନ୍ କଲେ ଗାଡ଼ି ଗୁଟେ ନାଇଁ ଆସେ କି ସିରିୟସ୍ 108 ଫୋନ୍ କଲେ ନାଇଁ ଆସେ। ଇନେ ଆମେ କେନ୍ତା ନେମୁ ଆନମୁ ବୋଲିକିନା ଆମେ ନିଜେ ନିଜେ ଶ୍ରମଦାନ ଆକାରରେ ନିଜେ ରାସ୍ତା ବନଉଛୁ।
ରାସ୍ତା ଆମର ଖରାପ ହେଇଛେ, ରାସ୍ତା ନିଜେ ବନଉଛୁ। ଯିବାର ଆସିବାର ଅସୁବିଧା ହଉଛେ। ରାସ୍ତାଟାକେ ସେ ପଥର ଗିରା ବାହାରିଛେ, ଛୁଆ ପିଲା ନେଇ ପାରୁଛୁ, ଛୁଆ ପିଲା ପଢ଼େଇ ନି ପାରୁଛୁ, ବାହାରେ ବି ଦେଇ ନି ପାରୁଛୁ, ଯାଇ ବି ନି ପାରୁଛୁ।
ଜମନକିରା ସଦର ମହକୁମାଠାରୁ ସରଡା ପଞ୍ଚାୟତକୁ ସଂଯୋଗ କରୁଥିବା ଏହି 8 କିଲୋମିଟର ରାସ୍ତା ମଧ୍ୟରୁ ପ୍ରାୟ 5 କିଲୋମିଟର ରାସ୍ତା ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ ରହିଛି। ଏହା ଉଷା କୋଠି ଅଭୟାରଣ୍ୟ ମଧ୍ୟରେ ଯାଉଛି। ସେଥିପାଇଁ ଜଙ୍ଗଲ ବିଭାଗର ଅନୁମୋଦନ ନଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ। ହେଲେ ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
10 କିଲୋମିଟର ଜାଗାକେ ମାନେ ଯେତେବେଲେ କଲା ଯେ ପୁଷ୍ୟପୁତ୍ର ହିସାବରେ ରୋଡ଼ କରବି ବୋଲିକିରି ଇଟା ମାନେ ସନ୍ଦେଶ ଦେଇକିରି କଲା, କିନ୍ତୁ ଆମର ଫରେଷ୍ଟ ଅଫିସର ମାନେ ଆମକୁ ଛାଡ଼ି ନି ଦେଲେ। ଗେଟି ପଡ଼ିଛେ ଆଜ୍ଞା, ଦେଖୁଥିବେ ହର ଜାଗାରେ ଗେଟି ପଡ଼ିଛେ, କିନ୍ତୁ ସେଟା କଂକ୍ରିଟ ହେଇ ଦେଲାନି। ହେଲେ କାଇଁ ଲାଗି ଦେଇନି ହେଲା, ସେଥିଲାଗି ଆମେ ଭୋଟ ବର୍ଜନ କର୍ମୁ।
କେବେ ଏହି ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯାଉଛି ତାକୁ ହିଁ ଅପେକ୍ଷା। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।